ଓଡ଼ିଶାର ମାଟି ତଳେ ସୁନା ଖଣି। ମାଟି ଫଟେଇ ବାହାରିଲା ଛଅଟି ସୁନା ଖଣି। ଖୁସିରେ ନାଚିଲେ ଓଡ଼ିଶାବାସୀ, ବଦଳିଯିବ ଓଡ଼ିଶା ଭାଗ୍ୟ। ସୁନା ବଦଳାଇ ଦେବ ଏବେ ଓଡ଼ିଶାର ଭାଗ୍ୟ। ଓଡ଼ିଶାର ମାଟି ତଳେ ଛଅଟି ସୁନା ଖଣି। ମାଟି ଫଟାଇ ବାହାରିଲା ଛଅଟି ସୁନା ଖଣି, ଲୋକଙ୍କ ଆଖି ହେଲା ଟେରା। ଆଉ ଏହି ଖୁସି ଖବର ପାଇବା ପରେ ଓଡ଼ିଶାବାସୀ ବେଶ୍ ଖୁସି। ବର୍ତ୍ତମାନ ସମୟରେ ସବୁଠୁ ମହଙ୍ଗା ହେଉଛି ସୁନା। ଆଉ ଯେଉଁ ଦେଶରେ ଅଧିକ ସୁନା ଖଣି, ସେହି ଦେଶ ସେତେ ଧନୀ। ତେବେ ବର୍ତ୍ତମାନ ଓଡ଼ିଶାର ଛଅଟି ସ୍ଥାନରୁ ସୁନା ଖଣି ଠାବ ହୋଇଛି, ଯାହା ଓଡ଼ିଶା ପାଇଁ ବେଶ୍ ଖୁସି ଖବର। ହଁ ଆଜ୍ଞା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓଡ଼ିଶା ମାଟି ତଳେ ସୁନା ଥିବା ସ୍ପଷ୍ଟ କରିଛି। ସେଗୁଡ଼ିକର ସନ୍ଧାନ ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏକ ଆକଳନ ଅନୁସାରେ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି। କିଛି ମାସ ତଳେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଥିବା ସୂଚନା ଅନୁସାରେ ଦେବଗଡ଼ର ଅଡ଼ଶ, ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, କେନ୍ଦୁଝର, ଅନୁଗୁଳ ଓ କୋରାପୁଟରେ ସୁନା ଠାବ କରାଯାଇଛି। ମୟୂରଭଞ୍ଜ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଅନ୍ୱେଷଣ ଜାରି ରହିଛି। ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବାକୁ ମଧ୍ୟ ରାଜ୍ୟ ସରକାର ଚାହୁଁଛନ୍ତି। ସେଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଆଇ ମିଳିତ ଭାବରେ ଉଦ୍ୟମ କରୁଛନ୍ତି। ଦେଶକୁ ପ୍ରତିବର୍ଷ 700 800 ଟନ୍।